ନାଚିର ତାର ନକଲ ମାନେ ଅଛେ ତେଲ।
ନକଲ ଅଛି।
ହଁ।
হ্যাঁ।
ହଁ।
କେନ୍ ନକଲ ହେବା?
ଇନ କେତଲି କେତେ ନକଲ ହେବା।
କେନ୍ ନକଲ ହେବା?
କେନ କଲ?
ହଁ, ଇନ ଗୋଟେ ନକଲ ହେବା।
ହଁ।
ହଁ।
ବୋଲେ ବସିଲା ଯାଇକିରି ହେଟା ବି ହେବା।
ହଁ।
ବୋଇଲେ ସେ ବେଲେ କରମ ସାନି ଅଲଗା ହଉଥିଲା।
ଅଲଗା ହଉଥିଲା।
ଇହା ଦିନ ଟିକେ ଅଲଗା ହେଲା।
ଅଲଗା ହଉଛି।
ବୋଇଲେ କରମ ସାନିର ତାର ନାଚି ବି ଟିକେ ଚେଞ୍ଜ ହେଲା।
ଚେଞ୍ଜ ହେବା।
ବୋଇଲେ ଖୋଲ ଯେନ୍ତା ଛୁଟକି ଗଲା, ନାଚି ବି ଟିକେ ଛୁଟକାବାର ପଡବା ନି।
ଛୋଟକି ଗଲା। ଛୁଟକୁଛି।
ହଁ, ଇ ଗାଁ ମତେ ଆର ଗୁର୍ଦୁ ଉପରେ ହସ ପୁସି ଦିସନ୍ ପରେ।
ହଁ। ହଁ, ବୋଇଲେ ହେ ହସ୍ କେନ୍ତା ଚରି ଯାସି ଜାଣିଛୁ?
ହଁ, କେନ୍ତା ଆସି?
ସକାଳୁ ଢିଲି ଦେସନ୍ ହସ୍ କେ।
ହଁ।
ବୋଇଲେ ହେ ହସ୍ ଉଡ଼ି ଉଡ଼ି ଯିବା।
ହଏ।
ଆଉ ତାର ଆଗକେ କହିତେ ଯିବା ଯେ ପହଲା ଉଡୁନୁ।
ହଁ।
ଉଡୁ, ହଁ।
ବାଜୁଛେ ବାଜୁଛେ ମାଦଲ। ବାଜୁଛେ ବାଜୁଛେ ମାଦଲ।
ହରେ, ମୁଇଁ ତ ଗୋଟେ କଥା ତମେ ମତେ କହ, ଏନ୍ତା ପାଗଳ କର ଭଳିଆ କାଁ ତମେ ହଉଛ, କହ ତ ମତେ।
କାଁ ହେଲା ଯେ?
ହଁ।
ଇ ଭକୁଆ ମୁଇଁ ତ ଭକୁଆ ଭାଗ କଥା ମତେ ନି ଆନବୁରେ ବୋଲସି।
ମୁଇଁ ଜାନୁଥିଲି ରେ ଏନ୍ତା ହେବା ବୋଲି।
ହଁ, ତ ଉଡ଼ି କରି ଆଇଲା, ଫେର ଏନ୍ତା କରছে ଖୁଆକେ।
ହଁ। ହଏ ରେ, ବନ୍ଧ ଘାଟ କେ ପହଞ୍ଚି ଗଲା, ଏର ଉପରେ ବସଲା ବେଲା ଡେନା ଫେନା କେ ଟିକେ ଝାରି ଝୁରା ନି ହୁଏ ନ।
ଝାଡ଼ି ନି ହୁଏ କେ?
ଓ, ବୋଲେ ସତରେ ହସା କେ ତମେ?
କାଁ ସେ?
ହଁ।
ହସ ତ ହସ ବଲ।
ହସ୍ ତ ହସ୍, ଅଭିନୟ କଲା ବେଲକେ ଟିକେ କାଇରେ ହେଇଯିବା।
ହଁ, ହେଟା ଡେନାକେ ଝାଡ଼ିଲେ ତାର ମାନେ। क्या बात, क्या बात!
ବୋଇଲେ ଇହା ସେ ଢୁକବେ ଦେ।
ଢୁକବେ ଦେ।
ହଁ, ଢୁକବେ ବା।
ବାଜୁଛେ ବାଜୁଛେ ମାଦଲ। କର୍ମଶାଲେ ମା ଦେଉଲ। ବାଜୁଛେ।
ଏ ବୁଆ।
ତୁଇ କାଁ ଗୋଟେ ପାଇଲୁ ରେ? ତୁଇ କାଁ ଗୋଟେ ପେଇଛୁ?
ପଡଲା କୁଲି ଚାବଲା କରେ ପିତା ପିତା ବୋଲେ।
ତୁଇ କାଣା ପାଇଛୁ ବୋ? ତୁଇ କାଣା ପାଇଛୁ?
ଓ ଗିଲୁଛେ ତାର।
ତାଲ ଚଢୁ ଚଢୁ ଆଜ୍ଞା ବୋଲଛେ। ତାଲ ଚଢୁ ପେଇଛୁ କେଁ?
ରୁହି ମାଛ ପଠେ ପାଇଲି ମୁଁ।
ମୁଇଁ ବାংটি ଗୁଲି ଆବରିଛେ ରେ ବାବୁ।
ହେ ମଝା ପେନି ବାংଟି ଗିଲି କେନ ପାଇବୁ ରେ ଚାନ୍ଦୁ?
ବକୁଆ, ତୁଇ ତ ମହିଆ କି ମୁଇଁ ତୋରା ପଟିଆ ଅଛି ରେ ପଇସାଟେ।
ହେ ପହଞ୍ଚ ହାଟେ।
ହେ ଗାର କାଣା ସେ ଏନ୍ତା ବୋଲଛୁ।
ହେତି କାଜି ବାংଟି ଗଲି ଦଲୁ।
ହୋସିଆରଟା, ହୋସିଆରଟା।
ହଁ, ବୋଇଲେ କହୁଛି
ହୋସିଆରଟା।
ହଁ, କଲା।
ବାଜୁଛେ ବାଜୁଛେ ମାଦଲ। କର୍ମଶାଲେ ମା ଦେଉଳ। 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 ବାଜୁଛେ ବାଜୁଛେ ମାଦଲ। କର୍ମଶାଲେ ମା ଦେଉଳ।
ନମସ୍କାର, ମୋର୍ ନାଁ ହଉଛେ ସିଙ୍କୁ ମହାଲିଙ୍ଗ ଆଉ ଆମର୍ ଗାଁଟା ହଉଛେ ପାଣ୍ଡେସରା। ତ ଆମେ ଆଜି ଗାଇସମାକେ ପୋଜିତିଆ ଉପଲକ୍ଷେ ପ୍ରୋଗ୍ରାମ କରିଯାଇଛୁ, କରମସାନି ପ୍ରୋଗ୍ରାମ। ମୋର୍ ସାଙ୍ଗେ ଅଛନ୍ ଆମର୍ ଦୁଇ ଗାୟକ, ଏ ହେଲେ ଆମର୍ ଲୟ, ଯେନ୍ଟାକି ତାଙ୍କର୍ ଗାଁ ହଉଛେ ଘୁନଘୁଟିପାଲି, ଆଉ ଇଏ ହେଲେ ଆମର୍ ଫଟାମୁଣ୍ଡାର ସୁରେଶ କୁମରା। କରମସାନି ମା ଗୋଟେ ଏନ୍ତା ତାଙ୍କର ମହିମା ଅଛି, ନିପୁତ୍ରୀକେ ପୁତ୍ରଦାନୀ ଏବଂ ନିର୍ଧନୀକେ ଧନଦାନୀ ଆଜ୍ଞା। ତ ମାଙ୍କର ବହୁତ ଲୀଳା ଅଛେ, ମାନେ ଯେନ୍ଟାକି ଦେଖୁନ୍, ଆମର ଭୂତ ଦଶହରା ମାସେ ଯାର ପାଖେ ଟଙ୍କାଟେ ନେଇଥାଏ, ସେ ସମୟକେ ମାନେ ମାଙ୍କର ସେବା କରି ଲୋକ ଅନେକ ମାନେ ଟଙ୍କା ଖର୍ଚ୍ଚା କରୁଛନ୍ ଆଉ ମାର ସେବା କରୁଛନ୍। ମାନେ ବହୁତ ତାଙ୍କର କିଛି ମହିମା ଅଛି, ସେଇଥିଲାଗି ମାନେ ଲୋକ ଏତେ ସେବା ଶାସନ କରୁଛନ୍ ଆଜ୍ଞା। ଦେଖୁନ୍, ମାନେ ପୌରାଣିକ ମାନେ ଜିନିଷକେ ନେଇକିନା ଏଇ କରମସାନୀଟା ଆଧାରିତ ହଉଛେ। ଆଜି ଡେଟ୍ରେ ଆମେ ମାନେ କିଛି ଗୋଟେ ମନୋରଞ୍ଜନ କରବାର୍ ସମ୍ବଲପୁରୀ ମିଶେଇ ଦଉଛୁଁ। ନାଇହେଲେ ଏଠି ଛାନ୍ଦ ମାନେ ରହୁଛେ ଆଜ୍ଞା, ଓଡ଼ିଶୀ ରହୁଛେ, ଚମ୍ପୁ ରହୁଛେ, ମାନେ ଭଲ୍ ଭଲ୍ ଭଜନ, ଦାଦରା, ତାପରେ କୋହରବା, ତାର ସହିତ ଆମର ମୁଖ୍ୟ ହଉଛି ଝୁମେର ଆଜ୍ଞା। କରମସାନୀରେ ଝୁମେର ଗୀତ ଗାଇକିନା ଆମେ ମାଙ୍କର ପାଖେ ଲୀଳା ଖେଳା କରସୁଁ ଆଜ୍ଞା।